ମନମୁଣ୍ଡା ଷ୍ଟେଟ ବ୍ୟାଙ୍କ ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ, 63 ୟୁନିଟ ରକ୍ତ ସଂଗ୍ରହ। 70ତମ ପ୍ରତିଷ୍ଠା ଦିବସ ଅବସରରେ ଆଜି ମନମୁଣ୍ଡା ଷ୍ଟେଟ ବ୍ୟାଙ୍କ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଷ୍ଟେଟ୍ ବ୍ୟାଙ୍କ ରିଜିଓନାଲ ମ୍ୟାନେଜର ପ୍ରକାଶ ଗ୍ରହାଚାର୍ଯ୍ୟ ଶୁଭ ଉଦ୍ଘାଟନ କରି ରକ୍ତଦାତା ଓ ମିଡିଆଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଗ୍ରାହକ ସେବା ସହ ବ୍ୟାଙ୍କର ଏ ଅନେକ ସାମାଜିକ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ସୁବର୍ଣ୍ଣପୁର ଡିଏସ୍ପି ଚନ୍ଦ୍ରଶେଖର ଶବର, ମନମୁଣ୍ଡା ଷ୍ଟେଟ ବ୍ୟାଙ୍କ ମ୍ୟାନେଜର ବାଲଗୋପାଳ ନାୟକ, ଆସିଷ୍ଟାଣ୍ଟ ମ୍ୟାନେଜର ତାପସ କୁମାର ବେହେରା, ସରପଞ୍ଚ ରଞ୍ଜୁ ବେହେରା, ସ୍ୱଚ୍ଛ ଭାରତ ସଂଗଠନ ସଭାପତି ସୈୟଦ ଅଲିମୁଲ ଇସଲାମ, ଉପଦେଷ୍ଟା ପ୍ରମୋଦ କୁମାର ସାହୁ, କୋଅର୍ଡିନେଟର ମନୋରଞ୍ଜନ ତ୍ରିପାଠୀ, ସୋନପୁର ପୋଲିସ କନେଷ୍ଟବଳ ସଂଘ ସଭାପତି ଦିନେଶ ମିଶ୍ର, ରାଜ୍ୟ ରକ୍ତଦାତା ସଂଘ ଉଦ୍ୟୋକ୍ତା ମନୋଜ ପଣ୍ଡା, ବ୍ୟାଙ୍କ କର୍ମଚାରୀ ଦୁର୍ବାଦଳ ମେହେର ଯୋଗଦେଇ ରକ୍ତଦାତାଙ୍କୁ ପ୍ରେରଣା ପ୍ରଦାନ କରିଥିଲେ। ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟର ରକ୍ତ କେନ୍ଦ୍ର ପକ୍ଷରୁ ଡାକ୍ତର ଚିତ୍ତରଞ୍ଜନ ତ୍ରିପାଠୀ, ଟେକ୍ନିସିଆନ ଜଗତ ଦରୱାନ, ଟିଟୁ ଭୋଇ, ଯୁଧିଷ୍ଠିର ନାୟକ ଯୋଗଦେଇ ପ୍ରାଥମିକ ଚିକିତ୍ସା ଓ ରକ୍ତ ସଂଗ୍ରହ କାର୍ଯ୍ୟକୁ ପରିଚାଳନା କରିଥିଲେ। ସୋନପୁର ମନମୁଣ୍ଡା ସ୍ୱଚ୍ଛ ଭାରତ ସଂଗଠନ, ମନମୁଣ୍ଡା ତ୍ରିରଙ୍ଗା କ୍ଲବ, ୟଙ୍ଗଷ୍ଟାର ଆସୋସିଏସନ, ଯବାନ କ୍ଲବ, ଡ୍ରାଇଭର ଆସୋସିଏସନ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଯୋଗଦେଇ ରକ୍ତଦାନ ସହ ସମସ୍ତ ସହଯୋଗ କରିଥିଲେ। ସମୁଦାୟ 63 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଏଥିମଧ୍ୟରୁ ତିନି ଜଣ ମହିଳା ସଲମା ଖାତୁନ, ମଲକାଏ ତବସୁମ ଓ ସ୍ୱାଗତିକା ପାଣିଗ୍ରାହୀ ଓ ଷ୍ଟେଟ୍ ବ୍ୟାଙ୍କ ଶାଖା ମ୍ୟାନେଜର ଶ୍ରୀ ନାୟକ, ସମସ୍ତ କର୍ମଚାରୀ ରକ୍ତଦାନ କରି ଯୁବପିଢ଼ି, ମହିଳା, ସମଗ୍ର ସମାଜ ପାଇଁ ପ୍ରେରଣା ପ୍ରଦାନ କରିଥିଲେ। ସାଇନିଂ ଷ୍ଟାର କ୍ଲବ ସଦସ୍ୟ ସୈୟଦ ରିୟାଜୁଲ ଇସଲାମ, ଚିଣ୍ଟୁ ସେନାପତିଙ୍କ ସମେତ ସମସ୍ତ କ୍ଲବର ସଦସ୍ୟ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।